ଆସନ୍ତୁ ଜାଣିବା ଝିଅର ଜନ୍ମ ପାଇଁ ଭଗବାନ କେଉଁ ପ୍ରକାର ଘର ବାଛିଥାନ୍ତି। କଳିଯୁଗରେ ଆମେ ଏମିତି ଏକ ସମାଜରେ ବଞ୍ଚୁଛେ, ଯାହାକୁ କି ପୁରୁଷ ପ୍ରଧାନ ସମାଜ କୁହାଯାଏ। ଆଜି ମଧ୍ୟ ଯଦି କୌଣସି ପରିବାରରେ ଝିଅ ଜନ୍ମ ହୁଏ, ପରିବାରରେ ଦୁଃଖର ଶୋକ ଖେଳିଯାଏ। ଏହା ହେଉଛି ମଣିଷର ଅଜ୍ଞାନତା। ଆସନ୍ତୁ ଜାଣିବା ଭଗବାନ ଝିଅର ଜନ୍ମ ପାଇଁ କେଉଁ ପ୍ରକାର ଘର ବାଛିଥାନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ହେ ମାଧବ, କେଉଁ ଘରେ କନ୍ୟା ସନ୍ତାନ ହୁଅନ୍ତି? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ହେ ପାର୍ଥ, ଯେଉଁ ବାପା ମା ସୌଭାଗ୍ୟଶାଳୀ ହୋଇଥାନ୍ତି, ସେମାନେ ହିଁ କନ୍ୟା ସନ୍ତାନ ପ୍ରାପ୍ତି କରିଥାନ୍ତି। ଘରେ ପୁତ୍ରର ଜନ୍ମ ଭାଗ୍ୟବାନ ଲୋକର ହୋଇଥାଏ, କିନ୍ତୁ କନ୍ୟାର ଜନ୍ମ ସୌଭାଗ୍ୟଶାଳୀ ଲୋକର ହୋଇଥାଏ। ଯେଉଁ ସ୍ତ୍ରୀ ବା ପୁରୁଷ ପୂର୍ବଜନ୍ମରେ ଅତ୍ୟଧିକ ପୁଣ୍ୟକର୍ମ କରିଥାନ୍ତି, ସେମାନଙ୍କୁ ହିଁ କନ୍ୟାର ପିତାମାତା ହେବାର ସୌଭାଗ୍ୟ ମିଳିଥାଏ। କନ୍ୟାର ଜନ୍ମ ପାଇଁ ଭଗବାନ ସେହି ଘରକୁ ବାଛିଥାନ୍ତି, ଯେଉଁ ଘରେ କନ୍ୟାର ଭାର ସହିବାର ଶକ୍ତି ଥାଏ। ଶ୍ରୀକୃଷ୍ଣ କୁହନ୍ତି, ତିନି ଲୋକରେ ସ୍ତ୍ରୀ ଲୋକର ଭାର ସମସ୍ତେ ସମ୍ଭାଳି ପାରି ନଥାନ୍ତି। କାରଣ ଯେଉଁ କନ୍ୟାକୁ କେତେ ବର୍ଷ ଯାଏଁ ଘରର ମାନ ସମ୍ମାନ କରି ରଖାଯାଇଥାଏ, ତାହାର ଦାନ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। କେବଳ ପୁତ୍ରୀ ହିଁ ହୋଇଥାଏ, ଯିଏକି ଘର ଲୋକ ଏବଂ ନିଜ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେଉଁ ଲୋକ ଦାନ ପୁଣ୍ୟ ସେବା କରିଥାନ୍ତି, ସେହି ଲୋକକୁ ହିଁ ସ୍ତ୍ରୀ ନାମକ କନ୍ୟା ରତ୍ନ ପ୍ରାପ୍ତ ହୋଇଥାଏ। ଏହି ସଂସାରରେ ଯଦି ପୁତ୍ରୀ ନ ରହିବେ, ତେବେ ନା ହିଁ ବଂଶ ଆଗକୁ ଯିବ ଆଉ ନା ହିଁ ଏ ସୃଷ୍ଟି। କେତେ ଲୋକ କୁହନ୍ତି ଯେ ସ୍ତ୍ରୀ ଲୋକଙ୍କର କୌଣସି ମହତ୍ତ୍ୱ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମୂର୍ଖତାର ପରିଚୟ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ହୁଅନ୍ତୁ କିମ୍ବା ଦୁର୍ଗା ହୁଅନ୍ତୁ, ଘୋର ରୂପରେ ମା କାଳୀ ହୁଅନ୍ତୁ, ନାରୀ ସର୍ବସ୍ଥାନରେ ପୂଜିତ। ଏହାର ବର୍ଣ୍ଣନା ଆମ ଧର୍ମ ଗ୍ରନ୍ଥରେ ମଧ୍ୟ କରାଯାଇଛି। ବଶିଷ୍ଠ ଋଷିଙ୍କ ପତ୍ନୀ ଅରୁନ୍ଧତୀ ବରୁଣ ଦେବ ଏବଂ ଇନ୍ଦ୍ରଦେବଙ୍କୁ ବ୍ରହ୍ମଜ୍ଞାନର ଶିକ୍ଷା ଦେଇଥିଲେ। ମହାଭାରତରେ ବର୍ଣ୍ଣିତ ଅଛି ଯେ ଦ୍ରୌପଦୀଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବାର ଆସୁଥିଲା ଏବଂ ଯୁଧିଷ୍ଠିରଙ୍କ ରାଜ୍ୟ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଏହା ଅସତ୍ୟ ଯେ ହିନ୍ଦୁ ଧର୍ମରେ ପୁରୁଷ ସ୍ତ୍ରୀ ଇଜ୍ଜତ କରେ ନାହିଁ, କାରଣ ଦ୍ରୌପଦୀଙ୍କ ବସ୍ତ୍ର ଛୁଇଁବା ଦ୍ୱାରା ପୁରା କୌରବ ବଂଶ ଲୋପ ପାଇଯାଇଥିଲା ଏବଂ ମାତା ସୀତାଙ୍କ ହରଣରେ ସୁନାର ଲଙ୍କା ଜଳିଯାଇଥିଲା। ରାମାୟଣରେ ପ୍ରଭୁ ରାମ ଏବଂ ସୀତା ବିବାହ ସମୟରେ ରାଜା ଦଶରଥ ସୀତାଙ୍କ ପିତା ଜନକଙ୍କୁ ପ୍ରଣାମ କରିଥିଲେ। ରାଜା ଜନକ ଦଶରଥଙ୍କୁ ପ୍ରଣାମ ସ୍ୱୀକାର ନ କରି ମନା କରିଥିଲେ। ସେହି ରାଜା ଦଶରଥ କନ୍ୟାଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଯେ ଯେତେବେଳେ ଜଣେ ପିତା ଗୋଟେ ଭଲ ବର ଦେଖି କନ୍ୟାଦାନ କରିଥାନ୍ତି, ସେତେବେଳେ ହିଁ ତାଙ୍କର 21 ପିଢ଼ିଙ୍କୁ ମୁକ୍ତି ମିଳିଯାଇଥାଏ ଏବଂ କନ୍ୟାଦାନ ଦୁନିଆର ସର୍ବଶ୍ରେଷ୍ଠ ଦାନ ବୋଲି ମାନାଯାଏ। ସେଥିପାଇଁ ସର୍ବଦା ନିଜ କନ୍ୟାକୁ ଭଲ ପାଇବା ଦିଅନ୍ତୁ, ଯାହା ପାଇଁ ଆପଣ ଅସୀମ ପୁଣ୍ୟର ଭାଗୀଦାର ହୋଇପାରିଛନ୍ତି। ଶାସ୍ତ୍ର ଅନୁସାରେ ପିତାଙ୍କ ମୃତ୍ୟୁ ପରେ ପୁଅ ପିଣ୍ଡଦାନ କରିବା ଦ୍ୱାରା ପିତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଏହା ଠିକ୍ ନୁହଁ, କାରଣ ରାମାୟଣରେ ଏହା ବର୍ଣ୍ଣନା ଅଛି ଯେ ରାଜା ଦଶରଥଙ୍କ ମୃତ୍ୟୁ ପରେ ମାତା ସୀତା ଅର୍ଥାତ୍ ରାଜା ଦଶରଥଙ୍କ ବୋହୂ ହିଁ ପିଣ୍ଡଦାନ କରିଥିଲେ। ରାଜା ଦଶରଥଙ୍କୁ ଜନ୍ମ ମୃତ୍ୟୁର ଏହି ଚକ୍ରବ୍ୟୁହରୁ ମୁକ୍ତି ମିଳିଯାଇଥିଲା। ତେଣୁ ପୁଅ ସହ ଝିଅମାନେ ମଧ୍ୟ ପିଣ୍ଡଦାନ କରିପାରିବେ। ତେଣୁ କୁହାଯାଏ, ଝିଅମାନେ ହେଲେ ଘରର ଲକ୍ଷ୍ମୀ ଏବଂ ଯେଉଁ ଘରେ କନ୍ୟା ସନ୍ତାନ ଥାଆନ୍ତି, ସେହି ଘର ସ୍ୱର୍ଗ ସମାନ ହୋଇଥାଏ।